ଲୁବୁନ ଟୁବୁନ ସହିତ ପ୍ରଥମ ନୁହଁ, ଆମେ ଆରମ୍ଭରେ ବହୁତ ହିଟ୍ ଆଲବମ୍ ଦେଇଛୁ, ଟ୍ରେଣ୍ଡିଂ ୱାନ୍, ଗୋଟେ ଖୁସି। ଆଉ ତାପରେ ଆମେ ଏଇଟା ଫିଲ୍ମ ପ୍ଲାନ୍ କରିଛୁ। ତାପରେ ଆମେ ଗୋଟେ ଭଲ ଷ୍ଟୋରି ପାଇଲୁ। ଜଷ୍ଟ ଡିସ୍କସନ୍, ଷ୍ଟୋରିଟା ବହୁତ ଭଲ ଲାଗିଲା, ସେଇଥିପାଇଁ ପ୍ଲାନ୍ କଲୁ ଯେ ଏଟାକୁ ଆମେ ମୁଭି କରିବୁ। ମୋର ଫାଷ୍ଟ ଆଲବମ୍ରେ ସେମାନେ ହିରୋ ହିରୋଇନ୍ ଥିଲେ ଆଉ ସେ ଆଲବମ୍ଟା ସବୁଠୁ ହିଟ୍ ହେଇଥିଲା, ସମସ୍ତେ ପସନ୍ଦ କରିଥିଲେ। ତେଣୁ ଏ ଫିଲ୍ମ ବି ସେମିତି ରହିବ। ତେଣୁ ସେଇ ଯୋଡ଼ିକି ମୁଁ ନେଇକି ଫାଷ୍ଟ ଫିଲ୍ମ କରିଛି।
ଏଇଟା ଆମର ପ୍ରୀତିଶ ଭାଇଙ୍କର ଯେଉଁ ଅଛି ତିତଲି ପ୍ରଡକ୍ସନ୍ସ ଆଣ୍ଡ ଆମ LT production ସହିତ ମିଶିକି ଗୋଟେ ଗୀତ କରାହେଇଥିଲା, ହେଇଯିବ ତାଜମହଲ ଲାଲକିଲ୍ଲା। ସେଇଟା ସୁପରହିଟ୍ ହେଲା ସେଇ ଲୁବୁନ ଭାଇଙ୍କ ଆକ୍ଟିଂରେ। ଆଣ୍ଡ ତାପରେ ସେକେଣ୍ଡଲି କରାହେଲା ଗୋଟେ ଖୁସି, ସେଇଟା ବି ଟ୍ରେଣ୍ଡିଂ ନମ୍ବରକୁ ପଳେଇଲା। ତ ଏମିତି ଚକ୍କରରେ ସେ ଚାହିଁଲେ କି ଆମେ ଗୋଟେ ବଡ଼ ପର୍ଦ୍ଦାର ବଡ଼ ଫିଲ୍ମ କରିବା। ତ ନିଶ୍ଚିତ ଭାବରେ ସେଇଟା ଆମ ପାଇଁ ଗୋଟେ ବହୁତ ଖୁସିର କଥା ଥିଲା କି ଲୁବୁନ ଭାଇ ଆଜ୍ ଏ ଲିଡ୍ ଆକ୍ଟରରେ ଆସିବେ, କାହିଁକିନା ସମସ୍ତେ ସବୁ ଦର୍ଶକ ମୋତେ ସବୁବେଳେ ପଚାରନ୍ତି, ଲୁବୁନ ଭାଇ କେବେ ଆସିବେ ବଡ଼ ପର୍ଦ୍ଦାରେ? ତ ସମସ୍ତଙ୍କ ପାଇଁ ଏଇଟା ଖୁସିର ଖବର କି ଲୁବୁନ ଭାଇ ଆସୁଛନ୍ତି ବଡ଼ ପର୍ଦ୍ଦାରେ। ଆଣ୍ଡ ଫିଲ୍ମ ବିଷୟରେ ଏତିକି କହିବି, ସବୁ ଦର୍ଶକମାନଙ୍କୁ ଗୋଟେ ମଜା ଗୋଟେ ଲାଗିବ। ଗୋଟେ ଏତେ ଫିଲ୍ମ ଭିତରେ ବହୁତ ଗୋଟେ ଟ୍ୱିଷ୍ଟ ଅଛି ଆଉ ଏତେ ଷ୍ଟ୍ରଗଲ୍ ଅଛି, ଯେଉଁଥିପାଇଁ କି ଫିଲ୍ମ ଭିତରେ ସେ I love you କହିବା ପାଇଁ ସମୟ ମିଳୁନାହିଁ, ଫିଲ୍ମ ଏଣ୍ଡ ହେଉଛି। ବହୁତ ସକ୍ସେସ୍ ଷ୍ଟୋରିକୁ ନେଇକି ଏ ଫିଲ୍ମଟା କରାହେଇଛି। ତ ଲୁବୁନ ଭାଇଙ୍କର ଆକ୍ଟିଂ ଜବରଦସ୍ତ ଏ ଫିଲ୍ମରେ ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି କୌଣସି ଫିଲ୍ମରୁ କପି ନାହିଁ। ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟୋଟାଲି ଇସ୍ୟୁ ଗୋଟେ ଚାଲିଛି ଯେମିତିକି କପି ଷ୍ଟୋରି, କପି ଷ୍ଟୋରି। ବହୁତ ଜେନେରେସନ୍, ଆମମାନଙ୍କର ଜେନେରେସନ୍ ମାନେ ସବୁ ଦେଖିକି ମାନେ ବହୁତ ରାଗ ପ୍ରକାଶ କରୁଥିଲେ। ମୁଁ ଏହା କହିବି କି ଏଇଟା କୌଣସି ଫିଲ୍ମରୁ କପି ନାହିଁ, ଗୋଟେ ସିନ୍ ବି କପି ପାଇପାରିବେନି, କାହିଁକିନା ପୁରା ଫ୍ରେଶ୍ ଷ୍ଟୋରି ଅଛି। ସବୁ ଦର୍ଶକମାନେ ଚାହୁଁଛନ୍ତି କି କପି ଷ୍ଟୋରି ନ ଦେଖି ନୂଆ ଦେଖିବା ପାଇଁ, ତ ସେଥିପାଇଁ ଫ୍ରେଶ୍ ଷ୍ଟୋରି କରାହେଇଛି। ଆଉ ମୁଁ ସମସ୍ତଙ୍କୁ କହିବି, ସବୁ ଦର୍ଶକମାନଙ୍କୁ ଓପନ୍ ଚ୍ୟାଲେଞ୍ଜ ବି ଦେଉଛି କି ଆପଣମାନେ ଏ ଫିଲ୍ମ ଦେଖନ୍ତୁ ଆଣ୍ଡ ଏ ଫିଲ୍ମରେ କୌଣସି ଗୋଟିଏ ସିନ୍ ବି ଯଦି ଆପଣମାନଙ୍କୁ ଲାଗିଲା କୌଣସି ଫିଲ୍ମରୁ କପି ହେଇଛି କି କୌଣସି ସିନ୍ରୁ କପି ହେଇଛି, ତାହେଲେ ଆମେ ସେମାନଙ୍କ ପାଇଁ ଗୋଟେ ରଖିଛୁ କି ସେମାନେ ଆମକୁ କ୍ଲିପ୍ ଆଣି ଦେଖାନ୍ତୁ, ମିଶେଇକି ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ, ଆମେ ତାଙ୍କୁ 1 ଲକ୍ଷ ଟଙ୍କା ଲେଖା ପୁରସ୍କାର କରିବୁ। ମୁଁ ଚାହିଁବି କି ଆପଣମାନେ ସମସ୍ତଙ୍କ ଆଶୀର୍ବାଦ ରହୁ, ଏ ଫିଲ୍ମଟା ସକ୍ସେସ୍ ହଉ। ଯେମିତି ଆମ ଆଲବମ୍ ଗୀତ ସବୁ ହିଟ୍ ଦେଇଛୁ, ସେମିତି ମୁଁ ଚାହିଁବି ଆପଣମାନଙ୍କୁ ଏ ଫିଲ୍ମଟା ନିଶ୍ଚିତ ଭାବରେ ଏଣ୍ଟରଟେନ୍ କରାଇବ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ତିତଲି ପ୍ରଡକ୍ସନ୍ ବ୍ୟାନରକୁ, ପ୍ରୀତିଶ ମହାନ୍ତି ସାର୍ଙ୍କୁ, ତିତଲି ମ୍ୟାଡ଼ାମକୁ, କାହିଁକିନା ସେ ଏତେ ବଡ଼ ସୁଯୋଗ ମୋତେ ଦେଇଛନ୍ତି। ଆଣ୍ଡ ଧନ୍ୟବାଦ ଦେବି ବାପୁ ଗୋସ୍ୱାମୀ ସାର୍ଙ୍କୁ ଏବଂ ବୈଦ୍ୟନାଥ ଦାସ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ। ବହୁତ ବଢ଼ିଆ ପିକ୍ଚରଟେ ହେବ ବୋଲି ମୋର ଆଶା ଅଛି, କାହିଁକିନା ଏଇଟା ଗୋଟେ love story, purely love story. ଆଶା ରଖିଛି ଯେ ଆପଣମାନେ ଆଲବମ୍କୁ ଯେତେ ମାତ୍ରାରେ ମୋତେ ଭଲ ପାଇବା ଦେଇ ଆସିଥିଲେ, ଏ ଫିଲ୍ମକୁ ବି ସେମିତି ବହୁତ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଜାନୁଆରୀ ମାସରେ ଫିଲ୍ମ ରିଲିଜ୍ ହେବାର ପ୍ଲାନିଂ ଅଛି। ଚେଷ୍ଟା କରୁଛୁ ଯେତେ ଜଲ୍ଦି ଆମେ ସୁଟିଂ ସାରିବୁ। ଆସନ୍ତାକାଲିଠୁ ସୁଟିଂ ଷ୍ଟାର୍ଟ ହେଉଛି, 20-22 ଦିନ ସିଡ୍ୟୁଲ୍ ହେଇଛି। ଆଶା କରିବି ଯେ ମୋର ଆକ୍ଟିଂ, ଆପଣମାନେ ଯେମିତି ଡ୍ୟାନ୍ସକୁ ଭଲ ପାଇବା ଦେଉଥିଲେ, ସେମିତି ଆକ୍ଟିଂକୁ ଭଲ ପାଇବା ଦେବେ। ୟା ପୂର୍ବରୁ ଆମେ ହେଇଯିବ ତାଜମହଲ ଲାଲକିଲ୍ଲା ଗୋଟେ ତିତଲି ପ୍ରଡକ୍ସନ୍ ବ୍ୟାନରରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲୁ। ସେଇଟା ବହୁତ ମାତ୍ରାରେ ସକ୍ସେସ୍ ହେଲା। ତାପରେ ଗୋଟେ ଖୁସି ଆଉ ଗୋଟେ ବି ମ୍ୟୁଜିକ୍ ଭିଡ଼ିଓ ହେଲା, ଟ୍ରେଣ୍ଡିଙ୍ଗକୁ ଗଲା। ହଠାତ୍ ପ୍ରଡ୍ୟୁସର ସାର୍ଙ୍କର ମାଇଣ୍ଡ ଆସିଲା ଯେ ନାଇଁ, ଲୁବୁନକୁ ନେଇକି ଫିଲ୍ମ କରିବି। ମୁଁ ତାଙ୍କୁ ବେଶୀ ଧନ୍ୟବାଦ ଦେବି, କାହିଁକି ସେ ଏତେ ବଡ଼ ଫିଲ୍ମ ରିସ୍କ ନେଇକି ସେ ମୋତେ ସୁଯୋଗ ଦେଇଛନ୍ତି ହିରୋ ହିସାବରେ। ମୋ ସହିତ କୋ ଷ୍ଟାର ଅଛନ୍ତି ସୋନା ଦ୍ୱିବେଦୀ, ମୁମ୍ବାଇର, no doubt very beautiful actress. ଫିଲ୍ମଟି ଆମର ଓଡ଼ିଶା ବାହାରେ ବି ରହିଛି ସୁଟିଂ, ଗୀତ ଗୁଡ଼ିକ ଦାର୍ଜିଲିଂ ରହିଛି, କାଲକାଟା ରହିଛି। ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଲେ ବି ସରିବନି। ଆଉ ଏତିକି ଗୋଟେ କଥା କହିବି, ଆପଣମାନେ ଏଇ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
Can I show you or say you? Because I'm too excited. Language थोड़ी सी डिफ़िकल्ट है मेरे लिए, इसीलिए मुझे सीखना है ये लैंग्वेज और स्टोरी काफ़ी अच्छी है, इसलिए मैं काफ़ी एक्साइटेड हूँ। ये बस इतना ही बोलना चाहूँगी, मेरा प्रोडक्शन हाउस काफ़ी अच्छा है, तितली प्रोडक्शन हाउस। लुबुन टुबुन सर भी काफ़ी अच्छे हैं। उन लोगों के साथ हर बार, जितनी बार वर्क करो, फर्स्ट टाइम 5 तो सेकेंड टाइम 10, फिर 15, क्योंकि क्वांटिटी ना उनके साथ काम करने की कम नहीं होती, हर बार एक्साइटमेंट बढ़ती ही जाती है। काफ़ी अच्छे पर्सन है। He is too cooperative. Even मुझे ही बहुत सारी चीज़ें नहीं आती है और वो बहुत प्रॉपर समझाते हैं, तो नो वर्ड्स फॉर हिम। वो काफ़ी अच्छे हैं और काफ़ी अच्छे से समझाते हैं। ऐसा रियलाइज़ ही नहीं होता कि मैं यहाँ पे लैंग्वेज नहीं आता या थोड़ा सा फ्रेश वर्क है। और सबको मैं जैसे फर्स्ट टाइम उन्होंने ढेर सारा प्यार दिया, तो इस बार भी स्टोरी जैसी है वैसा ही ढेर सारा प्यार देंगे and I'll try my best. तो काफ़ी अच्छी स्टोरी और काफ़ी अच्छी मूवी रहेगी, तो सब बस प्यार दे बहुत सारा।
ଦେଖନ୍ତୁ, ଯେହେତୁ ମୌଳିକ କାହାଣୀ କହିବିନି ତୋତେ I love you, title ହିଁ ବହୁତ କଥା କହୁଛି ଯେ ଜଣେ I love you ନ କହିକି ବି ବହୁତ କଥା କହିଛି ତା ମନର କଥା। ତାକୁ ଲେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିଲା। ଆକ୍ଚୁଆଲି ବହୁତ ଖୁସି ଦେଲା ଏ ସିନେମା ଲେଖିଲା ବେଳେ। ଲୁବୁନଙ୍କର ସହଯୋଗ ରହିଲା, ଇଭେନ୍ ପ୍ରଡ୍ୟୁସର ପ୍ରୀତିଶଙ୍କର ବି ସହଯୋଗ ରହିଲା। ତେଣୁ ପାଖାପାଖି 3 ମାସ ପରେ ଆମେ କାହାଣୀ ପ୍ରସ୍ତୁତ କରିଥିଲୁ। ତାପରେ ଡାଇଲଗ୍ କାମରେ ଆମେ ବସିଲୁ। ଡାଇଲଗ୍, ମ୍ୟୁଜିକ୍ ଏସବୁ ଗୁଡ଼ା ପାଖାପାଖି 4 ମାସରୁ 5 ମାସ ଭିତରେ ସରିଛି। ମୁଁ ନିହାତି ଭାବରେ କହିବି ଯେ ଆପଣମାନଙ୍କର ସପୋର୍ଟ, ଆପଣଙ୍କ ଭଲ ପାଇବା ଏ ସିନେମା ପ୍ରତି ରହୁ, ବିଶେଷ ଭାବରେ ଓଡ଼ିଆ କଳାକାରମାନଙ୍କ ପ୍ରତି ରହୁ। ମହାମାରୀ କରୋନା ପରେ ଆମେ ପ୍ରଚେଷ୍ଟା କରୁଛୁ ଏ ସିନେମାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ, ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ତେଣୁ ଆପଣମାନେ ଅଜସ୍ର ଭଲ ପାଇବା ଦିଅନ୍ତୁ, ବହୁତ ସାରା ଢେର ସାରା ଆଶୀର୍ବାଦ ଦିଅନ୍ତୁ। ଧନ୍ୟବାଦ।
ପ୍ରଥମେ ଧନ୍ୟବାଦ ଦେବି ପ୍ରଡ୍ୟୁସର ପ୍ରୀତିଶ ବାବୁଙ୍କୁ, ଯାହାକୁ କରୋନା ପରିସ୍ଥିତି ପରେ ବି ସେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ଏବଂ ଧନ୍ୟବାଦ ଦେବି ଲୁବୁନ ଟୁବୁନକୁ, ମୋତେ ଖୋଜିଛନ୍ତି ତାଙ୍କ ଚଳଚ୍ଚିତ୍ରରେ ସଙ୍ଗୀତ କରିବା ପାଇଁ। ତେବେ ଏହା କହିବି, ଏକ ମୌଳିକ କାହାଣୀ ଉପରେ ଗୀତ କରାଯାଇଛି, ନିହାତି ଟିକେ ଅଲଗା କରିବାକୁ ଚେଷ୍ଟା କରାଯାଇଛି, କାରଣ ମୋର ପ୍ରତ୍ୟେକ ଫିଲ୍ମର ପ୍ରତ୍ୟେକ ଗୀତ ନିହାତି ଗୋଟେ ଅଲଗା, ସବୁଥିରେ ଆପଣ ଅଲଗା ଟେଷ୍ଟ ପାଇବେ। ଏଥିରେ ମଧ୍ୟ କିଛି ଏକ୍ସପେରିମେଣ୍ଟ କରିଛି। ଗୀତ ଲେଖିଛନ୍ତି ନିର୍ମଳ ନାୟକ ଏବଂ ବାପୁ ଗୋସ୍ୱାମୀ, ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ଅର୍ପିତା ଚୌଧୁରୀ ଏବଂ ଦୀପ୍ତିରେଖା ପାଢ଼ୀ। ନିହାତି ଗୀତ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା ରଖିଛି, କାରଣ ସବୁ ଗୀତ ଗୁଡ଼ିକ ଫିଲ୍ମ ସହିତ ଜଡ଼ିତ, ଫିଲ୍ମକୁ ଆଗକୁ ନେବାର ଗୀତ ନିହାତି ସହାୟ ହେବ। ଆଉ ଆଜିକାଲି ଟ୍ରେଣ୍ଡ ଯାହା ଚାହିଁଛି, ଯାହା ଚାଲୁଛି, ସେଭଳିଆ କିଛି ଗୀତ କରିବାକୁ ଚେଷ୍ଟା କରିଛି। କିନ୍ତୁ ମୋର ମୂଳ ମନ୍ତ୍ର ମିଠା ମେଲୋଡ଼ି ମୁଁ ଭୁଲି ନାହିଁ। ନିହାତି ଗୀତ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ। ଏଥିରେ ଗୋଟେ କମର୍ସିଆଲ ଗୀତ କରିଛି, ହଁ, ତୋ ପାଇଁ ଖାଇବି ପଛେ ବାସି ପଖାଳ, ଲଭ୍ ତତେ କରୁଥିବି ସଞ୍ଜ ସକାଳ। ତ ବଢ଼ିଆ ଗୀତ, କମର୍ସିଆଲ ଗୀତ ଏବଂ ରୋମାଣ୍ଟିକ୍ ଗୀତ, ଦୁଇଟି ଗୀତ ବହୁତ ବଢ଼ିଆ ହେଇଛି। ଆଶା କରିବି ନିହାତି ଗୀତ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ।
ମୁଁ ଡେଫିନେଟଲି ବହୁତ ଏକ୍ସାଇଟେଡ଼ ଅଛି। ସବୁ ମୁଭି ପାଇଁ ଆମ ସମସ୍ତଙ୍କର ଏକ୍ସାଇଟମେଣ୍ଟ ବହୁତ ଥାଏ ଆଜ୍ ଆନ୍ ଆର୍ଟିଷ୍ଟ, ତ ଏଇ ମୁଭି ପାଇଁ ବି ରହିଛି, because ଏଇଟା କୋରୋନା ପରେ ମୁଁ ତ ଭାବିନଥିଲି ଏତେ ଶୀଘ୍ର ମୁଭି ହେଇପାରିବ ବୋଲି। ବଟ୍ ଷ୍ଟିଲ୍ ପ୍ରୀତିଶ ମହାନ୍ତି ସରଙ୍କୁ ବହୁତ ଧନ୍ୟବାଦ ଜଣେଇବି ଆଣ୍ଡ ଲୁବୁନ ଟୁବୁନ ସରଙ୍କୁ ବହୁତ ଧନ୍ୟବାଦ ଜଣେଇବି କି ସେ ରିସ୍କ ନେଲେ। କୋରୋନା ପରେ ସବୁ ପ୍ରିକସନ୍ସ ନେଇକି ଏ କାମ ସବୁ ଆରମ୍ଭ ହେବାକୁ ଯାଉଛି। ଆଉ ଥରେ ଆମେ ନର୍ମାଲ ଫିଲ୍ କରୁଛୁ, ତ ସେଇଥିପାଇଁ ପୁରା ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ବୈଦ୍ୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଯିଏ ମୁଭିରେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ଗୀତ ରହିଛି ଏଇ ମୁଭିରେ। ଦୁଇଟି ଗୀତ ରହିଛି ମୋର ହ୍ୟୁମାନ୍ ଭାଇଙ୍କ ସାଙ୍ଗରେ, ଗୋଟେ ରୋମାଣ୍ଟିକ୍ ଆଣ୍ଡ ଆଉ ଗୋଟେ କମର୍ସିଆଲ ଗୀତ। ନିହାତି ଆପଣମାନଙ୍କୁ ଛୁଇଁବ ବୋଲି ଆଶା। ଯେମିତି ଟାଇଟଲଟି ରହିଛି କହିବିନି ତତେ I love you, ସେମିତି ମ୍ୟୁଜିକ୍ ବି ବହୁତ ଡିଫରେଣ୍ଟ ହେଇଛି, ମ୍ୟୁଜିକ୍ର ଲେଖା ବି ବହୁତ ଡିଫରେଣ୍ଟ ହେଇଛି। ନିହାତି ଆପଣମାନଙ୍କୁ ମନକୁ ଛୁଇଁବ ବୋଲି ଆଶା।
ତୋ ପାଇଁ ଖାଇବି ପଛେ ଶାଗ ପଖାଳ, ଲଭ୍ ତତେ କରୁଥିବି ସଞ୍ଜ ସକାଳ। ଆହା, ତୋ ପାଇଁ ଖାଇବି ପଛେ ଶାଗ ପଖାଳ, ଲଭ୍ ତତେ କରୁଥିବି ସଞ୍ଜ ସକାଳ।
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଲୁବୁନ ଭାଇଙ୍କୁ thank you କହିବି, ଲୁବୁନ ଭାଇ, ଟୁବୁନ ଭାଇକୁ thank you କହିବି କି ସେ ମୋତେ ଅପରଚ୍ୟୁନିଟି ଦେଇଛନ୍ତି। ଟାଇଟଲ୍ ହିଁ ସେୟା, କହିବିନି ତତେ I love. ଏଇଟା ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି, ବଟ୍ ତା ଦେହରେ ଗୋଟେ ଫ୍ରେଣ୍ଡସିପ୍ ବଣ୍ଡ ଅଛି, ଗୋଟେ ଫ୍ରେଣ୍ଡର ବି ଲଭ୍ ଅଛି, ଯେଉଁଟାକି ସେଇଟା ଆପଣ ଦେଖିବାକୁ ପାଇବେ। ମୁଁ ବହୁତ ବ୍ଲେସ୍ଡ କି ଏତେ ଭଲ ଭଲ ଆର୍ଟିଷ୍ଟ, ଏତେ ଭଲ ଭଲ ମ୍ୟୁଜିକ୍ ଡିରେକ୍ଟର, ରାଇଟରଙ୍କ ସହିତ କାମ କରିବାକୁ ମୋତେ ଚାନ୍ସ ମିଳୁଛି। ଆଣ୍ଡ ଯେମିତି ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିକି ଆସିଛି, ମୁଁ ଆଶା କରୁଛି ସେମିତି ଏଣ୍ଟରଟେନ୍ କରିବି। ଆଉ ଖାଲି ଆପଣମାନଙ୍କ ଟିକେ ଲଭ୍ ଆଉ ବ୍ଲେସିଂ ଦରକାର ମୋ ଉପରେ ଆଉ ମୋ ଫିଲ୍ମ ଉପରେ ବି। କୋରୋନା ପରେ ଆମେ ଗୋଟେ ବଡ଼ ଧମାକାଦାର କମ୍ବ୍ୟାକ୍ କରିବାକୁ ଚାହୁଁଛୁ ଗୋଟେ ରିଅଲ୍ ଷ୍ଟୋରିକୁ ନେଇକି। ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି ଯେଉଁଟାକି ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ଥରେ ଖାଲି ଆପଣ ଏ ଫିଲ୍ମ ଦେଖନ୍ତୁ ଆଉ ଜାଣିପାରିବେ କି I love you ସବୁବେଳେ କହିବା ଦରକାର ନାହିଁ, ଥରେ ଫିଲ୍ କରିଦେଲେ ବି ହେଇଯିବ।
ବହୁତ ଭଲ କଥା ମୋ ପାଇଁକି, ଲକଡାଉନ୍ ପରେ ମୁଁ ଗୋଟେ ନୂଆ କାମ କରୁଛି। ସମସ୍ତଙ୍କୁ କାମ କରିବା, ଏତେ ଭଲ କାମ କରିବାର ସୁଯୋଗ ମିଳେନି, କାହିଁକି ନା ମୋ ପୁରା ଫ୍ୟାମିଲି, ମୁଁ ଏମାନଙ୍କ ସାଙ୍ଗରେ ଛୋଟବେଳୁ କାମ କରିଛି ବହୁତ। ଏବେ ମୁଁ ୟାଙ୍କ ସାଙ୍ଗରେ ଆଉ ଥରେ କାମ କରିବାକୁ ଯାଉଛି ଆଉ ମୁଁ ଏଥିରେ ଗୋଟେ ବଡ଼ ଭଉଣୀର ଅଭିନୟ କରୁଛି। ମୋ ଚରିତ୍ରଟି ବହୁତ ବଢ଼ିଆ ଚରିତ୍ର। ଆପଣମାନେ ମୋତେ ଦେଖିଲେ ଲାଗିବ ଯେ ଆପଣଙ୍କୁ ଆପଣଙ୍କ ଝିଅ ବା ଆପଣଙ୍କ ଭଉଣୀକୁ ଦେଖୁଛନ୍ତି। ଫିଲ୍ମଟି ବହୁତ ଭଲ ହେଇଛି, ଯେହେତୁ ଓରିଜିନାଲ୍। ଆପଣମାନେ ନିଜକୁ ମୋ ସାଙ୍ଗରେ ହଉ କିମ୍ବା ଚଳଚ୍ଚିତ୍ରରେ ଯେତେ ବି ଚରିତ୍ର ଅଛି ତାଙ୍କ ସାଙ୍ଗରେ କନେକ୍ଟ କରିପାରିବେ। ପୁରା ଓରିଜିନାଲ୍ ଷ୍ଟୋରି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ନାଁରୁ ଆପଣମାନେ ବୁଝିପାରୁଥିବେ ଚଳଚ୍ଚିତ୍ରଟି କ'ଣ ହେଇଥିବ। ସମସ୍ତେ କହନ୍ତି କହିବି ତତେ I love you, କିନ୍ତୁ ଚଳଚ୍ଚିତ୍ର ନାଁ ହେଉଛି କହିବିନି ତତେ I love you. ତେଣୁ ଇଏ ଚଳଚ୍ଚିତ୍ରଟି ଲୁବୁନ ଟୁବୁନ ନିଶ୍ଚିତ ଭାବରେ ଭଲ କରିବେ, କାରଣ ଲୁବୁନ ଟୁବୁନ ସହିତ ମୁଁ ଆଗରୁ କାମ କରିସାରିଛି, ତାଙ୍କ କ୍ୟାପାବିଲିଟିଜ୍ ମୁଁ ଜାଣିଛି। ତେଣୁ ନିଶ୍ଚିତ ଭାବରେ ଏ ସିନେମାରେ ନିର୍ଦ୍ଦେଶନା ବହୁତ ଭଲ ହେବ। ଏହା ସହିତ ବୈଦ୍ୟନାଥ ଦାସଙ୍କର ମ୍ୟୁଜିକ୍, ବହୁତ ପୁରୁଣା ମ୍ୟୁଜିକ୍ ଡାଇରେକ୍ଟର, ସିଏ ବଢ଼ିଆ ବଢ଼ିଆ ଗୀତ କରନ୍ତି ଏବଂ ଗୀତର ମହତ୍ତ୍ୱ ଏ ସିନେମାରେ ସବୁଠୁ ବେଶୀ ହେବ, କାରଣ ଲୁବୁନ ହେଉଛନ୍ତି ଏହାର ହିରୋ ଆଉ ସୋନା ହେଉଛନ୍ତି ହିରୋଇନ୍, ଯିଏକି ବମ୍ବେରୁ ଆସିଛନ୍ତି। ତାଙ୍କର ଅଭିନୟ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ମୁଁ ଆଶା କରୁଛି ବାପୁ ଗୋସ୍ୱାମୀ ବଢ଼ିଆ ଡାଇଲଗ୍ ଲେଖିଥିବେ ଏବଂ ଚରିତ୍ର ଅନୁସାରେ ଆମେ ଚେଷ୍ଟା କରିବୁ ଯେତେ ଭଲ କରିବା ପାଇଁ ଆପଣମାନଙ୍କ ମନୋରଞ୍ଜନ ପାଇଁ। କିନ୍ତୁ ଗୋଟିଏ କଥା, ଆପଣ ହଲ୍କୁ ଆସିକି ସିନେମା ଦେଖିବେ। ହଲ୍ ନିଶ୍ଚିତ ଭାବରେ ଖୋଲିଯିବ ଏ ସିନେମା ସରିଲା ଭିତରେ।
ମୁଁ ତ ବହୁତ ହି ଏକ୍ସାଇଟେଡ଼, କଜ୍ ଏଇଟା ମୋର ଫର୍ଷ୍ଟ ଡେବ୍ୟୁ। ଏଇଟା ମୋତେ ଏତେ ବଡ଼ ଅପରଚ୍ୟୁନିଟି ଗୋଟେ ମିଳିଛି, ତ ମୁଁ ନିହାତି ଚେଷ୍ଟା କରିବି କି ଏଇ କ୍ୟାରେକ୍ଟରଟାକୁ ବହୁତ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବି, ଯେମିତି ଏ କ୍ୟାରେକ୍ଟରକୁ ବହୁତ ଭଲ ପାଇବା ମିଳିବ। ଆଉ ମୁଭିର ଷ୍ଟୋରି ବହୁତ ହି ସୁନ୍ଦର ହେଇଛି, ବହୁତ ହି ୟୁନିକ୍ ଷ୍ଟୋରି ହେଇଛି, ତ ଲୋକମାନଙ୍କୁ ନିହାତି ଭଲ ଲାଗିବ। ଆଉ ମୋ କ୍ୟାରେକ୍ଟର ବିଷୟରେ ଯଦି କହିବି, ମୋ କ୍ୟାରେକ୍ଟର ଗୋଟେ ମସ୍ତି ମଜାକ ଚୁଲବୁଲି କ୍ୟାରେକ୍ଟର, ସବୁଠୁ ସାନ ଭଉଣୀର କ୍ୟାରେକ୍ଟର ମୁଁ ପ୍ଲେ କରୁଛି, ତ ଲୋକଙ୍କୁ ନିହାତି ଭଲ ଲାଗିବ ବୋଲି ମୋର ଆଶା। Already superstar.
ସେ ଜଣେ ସୁପରଷ୍ଟାର, ଆଉ ତା ସହିତ ସହିତ ତାଙ୍କ କାମ, ତାଙ୍କ ଡ୍ୟାନ୍ସ, ତାଙ୍କ ଆକ୍ଟିଂ, ତାଙ୍କର ଯାହା ବି ସେ ଡିରେକ୍ସନ୍ ଦିଅନ୍ତି ବହୁତ ହି ବେଷ୍ଟ ହେଇଥାଏ ଅଲୱେଜ୍। ତ ଏଥିରେ ବି ମୁଁ ନିହାତି କହିବି କି ସେ ପୁରା ସୁପରଷ୍ଟାର, ଷ୍ଟାର, ଷ୍ଟାର, ସୁପରଷ୍ଟାର ପୁରା ହେଇକି ବାହାରିବେ ସେ। ନିହାତି ଭଲ ହେବ ମୁଭି ବୋଲି ମୋର ଆଶା, ଲୋକମାନେ ନିହାତି ଭଲ ପାଇବେ।
ଆ ଦେହରେ ଗୋଟେ ଅଲଗା ପ୍ରକାର ଚରିତ୍ର ଅଛି, ପୁରା ଘୋଡ଼ା ମଦୁଆ ଭୟଙ୍କର ଚରିତ୍ର ଆଉ କମେଡ଼ି ଭରପୁର ଅଛି। ଲୁବୁନ ସୁଟିଂରେ ଭାରି ମଜା ହୁଏ। ଲୁବୁନ ଟୁବୁନ ଦୁଇ ଭାଇ ଯାକ ସେ ଅତି ଆପଣାର ଆଉ ଭାରି ବଢ଼ିଆ ସେଟ୍ ଉପରେ ଭାରି ବଢ଼ିଆ କଥା, ବଢ଼ିଆ କାମ ବାହାର କରନ୍ତି। ସିନେମା ନିଶ୍ଚୟ ଭଲ ହେବ। ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ଆସନ୍ତୁ, ଫୁଲ୍ ମଜା ନିଅନ୍ତୁ, ସିନେମାଟି ବହୁତ ଭଲ ହେବ। କାହିଁକିନା ଲକଡାଉନରେ ଆପଣ 6-7 ମାସ ହେଇଗଲାଣି, ସମସ୍ତେ ବହୁତ ଅସୁବିଧାରେ ଅଛନ୍ତି, ଦୁଃଖ ପୁରା ମାଡ଼ି ଆସିଛି। କିନ୍ତୁ ଏ ସିନେମା ମାଧ୍ୟମରେ ଆମେ ହୁଏତ ଗୁଣ୍ଡୁଚି ମୂଷା ସାଜି କିଛି ଦର୍ଶକଙ୍କୁ ଖୁସି ଦେଇପାରିବୁ।
କହିବିନି ତତେ I love you ଗୋଟେ ନୂଆ ପ୍ରକାର ଚରିତ୍ର, ତ ନିଜସ୍ୱ କାହାଣୀ। ଆଉ ସେଥିରେ ମୋତେ ମାନେ ଆଲବମ୍ ସୁପରଷ୍ଟାର ଲୁବୁନ ଟୁବୁନ, ଯିଏକି ଆପଣମାନେ ଜାଣିଥିବେ, ଲୁବୁନ ଭାଇ ଏଥିରେ ହିରୋ ଭୂମିକାରେ ଅଭିନୟ କରୁଛନ୍ତି। ସେଥିରେ ମୋତେ ଖଳନାୟିକା ଭୂମିକାରେ ତ ମୋତେ ଚୟନ କରିଛନ୍ତି। ଦେଖାଯାଉ ଦର୍ଶକମାନଙ୍କୁ ମୁଁ କେଉଁଭଳି ଭାବରେ ମୁଁ ଖୁସି କରିପାରୁଛି। ମୁଁ ନିହାତି ଚେଷ୍ଟା ଜାରି ରଖିବି କିଛି ନୂଆ କରିବା ପାଇଁ।
ପ୍ରଥମ କଥା ହେଉଛି ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଏଇଭଳିଆ ସିଚୁଏସନରେ ତିତଲି ପ୍ରଡକ୍ସନ୍ ପ୍ରୀତିଶ ଭାଇନା ଭାବିଛନ୍ତି ଯେ ଫିଲ୍ମ କରିବେ ବୋଲି। ଆମର ମ୍ୟୁଜିକ୍ ଦୁନିଆର ବେତାଜ ବାଦଶାହ ଲୁବୁନ୍ଦା, ସିଏ ହିରୋ ହେଇକି ଆସୁଛନ୍ତି ଫିଲ୍ମରେ, ସେଥିପାଇଁକା ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଫିଲ୍ମର ଟାଇଟେଲ୍ ଅଛି କହିବିନି ତତେ I love you, କିନ୍ତୁ ମୁଁ ତ କହିବି ସବୁବେଳେ I love you, I love you, I love you, କାହିଁକିନା ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମେମାନେ ଆଜି ଏଠି। ଲୁବୁନ ଟୁବୁନ କହିଲା ମାନେ ଇଏ ବି ଗୋଟେ ସବୁଠୁ ବଡ଼ ବ୍ରାଣ୍ଡ। ଆଉ ଟୁବୁନ୍ଦା ଡିଓପିରେ କ୍ୟାମେରାରେ ଥାଆନ୍ତି ଆଣ୍ଡ ତା ସହିତ ଡିରେକ୍ସନ୍ ବି ଦେଉଥାନ୍ତି, ଆଣ୍ଡ ଲୁବୁନ୍ଦା ଡାଇରେକ୍ଟର ସହିତ କୋରିଓଗ୍ରାଫର, ଆଣ୍ଡ ସେ ଆମକୁ ବତଉ ବି ଥାନ୍ତି। ବାସ୍ ମୋତେ ଆଉ ଆମ ଟିମ୍କୁ ଆଣ୍ଡ ଲୁବୁନ୍ଦା, ତାପରେ ହିରୋଇନ୍ ସୋନା ଆଶୀର୍ବାଦ କରନ୍ତୁ ଯେ ଫିଲ୍ମଟି କେମିତି 2021ରେ ସୁପର ଡୁପର ହିଟ୍ ହଉ।